ହ୍ୟାଲୋ।
ଆରେ ଗୌରୀ।
ନାଇଁ ଭାଇ, କୁହନ୍ତୁ, କଣ କହୁଥିଲେ ସେତେବେଳେ କୁହନ୍ତୁ।
ହ୍ୟାଲୋ।
ହଁ, ହ୍ୟାଲୋ।
ସେ का ଚାହୁଁছিস?
का चाहा तो नहीं उतना का कहले ओके बताओ।
ମୋର କଣ ନାହିଁ।
कोनो नहीं, ରାଜନୀତି ଯୋଉମାନେ କରନ୍ତି ତାକୁ କଣ ଭାବିଲ? ଝିଅମାନେ ଯୋଉମାନେ ରାଜନୀତି କରନ୍ତି କଣ ତାକୁ ଭାବିଲ? ଯୋଉ ଝିଅମାନେ ରାଜନୀତି କରନ୍ତି କଣ ଭାବିଲ ତ? ଜଲ୍ଦି ବତା। ଆଜି ପାର୍ଟି ଅଫିସ ଜଳାଇଛି ଦେଖ। ଆଜି ମୋ ପାର୍ଟି ଅଫିସ ଯଦି ନ ଜଳେଇଛି ନା, ଗୌରୀ ମୁଣ୍ଡାରେ କିଏ ଗୋଟେ ଚିହ୍ନିବୁ ହେଲା। ଏମପି ଏମିତି ଏମଏଲଏ ଏମପି ବହୁତ ଦେଖିଛି ହେଲା। ଦେଖ, ଆଜି ମୁଁ କଲ୍ କରୁଛି, ଯଦି ତୋ ପାର୍ଟି ଅଫିସ ନ ଜଳେଇଛି, ମୋ ନାଁରେ ଗୋଟେ କୁକୁର ପାଳିବୁ ତୋର ପାଖରେ ହେଲା। ମୁଁ କହୁଛି ଗୌରୀ ମୁଣ୍ଡାରୀ, କଣ ଭାବିଲ ମତେ? ଏମିତି ମୁଁ ରାଜନୀତି କରୁଛି ଏତେ ଛୋଟ ବୟସରେ? ହଁ, ଏବେ ଦେଖ, ତୋର ଯଦି ପାର୍ଟି ଅଫିସ ନ ଜଳେଇছে ନା, ମୋ ନାଁରେ ଗୋଟେ କୁକୁର ପାଳିବୁ ଭାଇ ଜୁଏଲ ଓରାମ। ଦେଖ, ତୁ ଯୋଉ ପାର୍ଟି ଅଫିସ ତୁ ସେଇଠି ଯାଇକି ମାରିବି। ଦେଖ, ମୁଁ କିଏ ଗୋଟେ ଚିହ୍ନିବୁ ଏବେ। ଦେଖ, ତୁ ଦେଖ ହେଲା, ମତେ ଯୋଉଟା କହିଛୁ ନା ବହୁତ ବଡ ଭୁଲ କରିଛୁ ହେଲା। ମୁଁ ତ ରିପ୍ରେଜେଣ୍ଟେଟିଭ ଇଜ୍ଜତ ଦଉଥିଲି, ଇଜ୍ଜତ ମୋର ଟିମ୍ ସହିତ ଯାଇକି ମୁଁ ଭେଟିବା ଚାହୁଁଥିଲି। ମଦ ନିଶା ସବୁ ଉଡେଇ ଦେବି। ଦେଖ ଦେଖ ଦେଖ, ତୁ ଦେଖ।
ବନ୍ଧୁଗଣ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ବିରୋଧରେ ଆସିଛି ଏକ ସଂଗୀନ ଅଭିଯୋଗ। ବିବାଦରେ ପଡ଼ିଯାଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ର ବିଜେପି ସାଂସଦ ଜୁଏଲ ଓରାମ। ତାଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ତାଙ୍କ ଉପରେ ଲାଗିଲା ପୁଣି ନିଜ ଦଳର ଯୁବନେତ୍ରୀଙ୍କୁ ଦୁର୍ବ୍ୟବହାର କରିବାର ଅଭିଯୋଗ। ଏଭଳି ଏକ ସଂଗୀନ ଅଭିଯୋଗ ଆଣିବା ସହ ଯୁବତୀ ଜଣଙ୍କ ବିଜେପି ଅଫିସରେ ଭଙ୍ଗାରୁଜା କରିଛନ୍ତି। ଅପମାନ ସହି ନପାରି ନେତ୍ରୀ ଜଣକ ଆଜି ରାଉରକେଲା ସେକ୍ଟର 3ରେ ଥିବା ବିଜେପି ପାର୍ଟି ଅଫିସକୁ ଯାଇ ଭଙ୍ଗାରୁଜା କରିଥିଲେ। ଏହାସହ ସାଂସଦଙ୍କ ବିରୋଧରେ ଝିରପାଣି ଥାନାରେ ମାମଲା ରୁଜୁ କରିଛନ୍ତି। ରାଉରକେଲା ସହରରେ ଏଭଳି ମାମଲା ଦେଖିବାକୁ ମିଳିଛି। ସାଂସଦ ଜୁଏଲ ଓରାମ ଫୋନରେ ତାଙ୍କୁ ଗାଳିଗୁଲଜ କରିଥିବା ନେଇ ଗୌରୀ ମୁଣ୍ଡାରୀ ନାମକ ଏହି ନେତ୍ରୀ ଅଭିଯୋଗ ଆଣିଛନ୍ତି। ପୁରା ଘଟଣାଟି ହେଉଛି, ଯୁବତୀଙ୍କ କହିବା ଅନୁଯାୟୀ ସରପଞ୍ଚ ପ୍ରାର୍ଥୀ ଭାବେ ସେ ଛିଡ଼ା ହୋଇଥିବାରୁ ସମର୍ଥନ ପାଇଁ ଜୁଏଲଙ୍କୁ ଫୋନ୍ କରିଥିଲେ। ତାଙ୍କୁ ସହଯୋଗ ବଦଳରେ ଫୋନରେ ଗାଳିଗୁଲଜ କରିଥିବା ନେଇ ଗୌରୀ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଆଣି ଗୌରୀ ମୁଣ୍ଡାରୀ କହିଛନ୍ତି, ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବାରୁ ସମର୍ଥନ ପାଇଁ ଜୁଏଲ ଓରାମଙ୍କୁ ଫୋନ୍ କରିଥିଲି। ସମର୍ଥନ କରିବେ ବୋଲି ସେ ହଁ ମଧ୍ୟ କହିଥିଲେ। ସେ ରାଉରକେଲା ଆସିବାର ଥିଲା, ତେଣୁ କେଉଁ ସମୟରେ ସେ ରାଉରକେଲା ଆସିବେ ସେହି ସମୟ ଜାଣିବା ପାଇଁ ତାଙ୍କୁ ମୁଁ ଫୋନ୍ କରିଥିଲି। ତେବେ ଏହି ସମୟରେ ସେ ଫୋନ୍ରେ ମୋତେ ଦୁର୍ବ୍ୟବହାର କରିବା ସହ ଅପଶବ୍ଦ ବ୍ୟବହାର କରି ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ଯୁବତୀ ଜଣକ କାନ୍ଦି ପକାଇଥିଲେ। ସେ ସାଂସଦଙ୍କ ସହ ନିଜର କଲ୍ ରେକର୍ଡିଂକୁ ଗଣମାଧ୍ୟମକୁ ଦେଇଥିବା ବେଳେ ଏନେଇ ଥାନାରେ ମାମଲା ରୁଜୁ କରିଛନ୍ତି। ଅନ୍ୟପକ୍ଷେ ଅନ୍ୟ ଜଣେ ମହିଳା ଏ ଘଟଣାକୁ ନେଇ ଯୁବତୀଙ୍କୁ ବୁଝାଇବା ଲାଗି ଫୋନ୍ କରିଥିଲେ। ସାଂସଦ ଆଜି ସକାଳୁ ଟିକେ ଲୋଡ୍ ହୋଇଯାଇଥିବାରୁ ସେ ଏଭଳି କହିଦେଇଥିବା ବିଷୟରେ ଉକ୍ତ ମହିଳା ଜଣକ ସଫେଇ ଦେଇଥିଲେ। ତେବେ ଏଥିରେ ଯୁବତୀ ଜଣକ ଆଦୌ ମାନିନଥିବା ବେଳେ ଘଟଣାକୁ ନେଇ ଥାନାରେ ଏତଲା ଦିଆଯାଇଛି। ବନ୍ଧୁଗଣ, ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣା ସହ ଅପଡେଟ୍ ରହିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।